ପାଇବା ପାଇଁ ପ୍ରଭୁଙ୍କ ଦ୍ୱାରସ୍ଥ ହେଉଛନ୍ତି। 5 ଟଙ୍କାରେ ଦୀପଟିଏ ଜାଳି ଦେଇ ଆମେ 5 କୋଟି ଟଙ୍କାରେ ସମ୍ପତ୍ତି ମାଗୁଛନ୍ତି। କିନ୍ତୁ ଏଭଳି ଜଣେ ଭକ୍ତ ଥିଲେ, କହିଲେ, ପ୍ରଭୁ, ମୋର କିଛି ଦରକାର ନାହିଁ, ଦରକାର ହେଉଛି ଆପଣଙ୍କ ଜଗତଟା ଆଜି କଳୁଷିତ ଆଡ଼କୁ ଗତି କରୁଛି, ନର୍କଗାମୀ ହବାକୁ ବସିଲା, ଟିକେ କୃପା ଦୃଷ୍ଟି ଚାହାନ୍ତୁ, ଆପଣଙ୍କ ସୁନାର ସୃଷ୍ଟିକୁ ଆପଣ ଟିକେ ଉଦ୍ଧାର କରିଦିଅନ୍ତୁ, ସୁନା ବନେଇ ଦିଅନ୍ତୁ। ଇଏ ନିଷ୍କାମୀ ଭକ୍ତର କଥା। ସକାମୀ ଭକ୍ତ କେତେବେଳେ ମାଗେ ନା, କେବଳ ମାଗେ, ପ୍ରଭୁ, ଆପଣଙ୍କ କୃପା ଟିକେ ଜଗତ ଉପରେ ପଡୁ। ସେଦିନ ଜଣେ କାମନା ବାସନାରେ ଜର୍ଜରିତ ଭକ୍ତଟିଏ, ଭକ୍ତ ତ ନୁହେଁ, ଜଣେ ସାଧାରଣ ଗୃହସ୍ଥ ମାନବଟିଏ ପ୍ରଭୁଙ୍କ ପାଖକୁ ମାଗିବା ପାଇଁ ଯାଇକି ପହଞ୍ଚିଗଲା। 22 ପାହାଚ ଅତିକ୍ରମ କରି ଗରୁଡ଼ ସ୍ତମ୍ଭ ପଛ ପାଖରେ ଠିଆ ହେଇକି କିଛି କହିବାକୁ ଲାଗିଲା। ରତ୍ନ ସିଂହାସନ ଆଡୁ ଏକ ଶବ୍ଦ ଆସିଲା, ଆରେ ହେ ବାବୁ, ତୁ କଣ କହିବା ପାଇଁ ଚାହୁଁଛୁ, କଣ କହୁଛୁ, ମତେ କିଛି ଶୁଭୁ ନାହିଁ। ମହାପ୍ରଭୁ ଜଗନ୍ନାଥ କହିଲେ, ମତେ କିଛି ଶୁଭୁ ନାହିଁ। ଭକ୍ତ କହିଲା, ପ୍ରଭୁ, ଆପଣଙ୍କୁ ଶୁଭୁ ନାହିଁ, ମୁଁ ଏତେ କଥା କହିସାରିଲି, ଆରେ କେମିତି ଶୁଭିବ? ତୁ ପରା ଦେଖୁଛୁ ମୋର କାନ ନାହିଁ, ତେଣୁ ମୁଁ ଶୁଣି ପାରୁନାହିଁ। ଆଉ ଯଦି କିଛି ଚାହୁଁଛୁ ମୋଠୁ ନବା ପାଇଁ, ତାହା ବି ମଧ୍ୟ ମୁଁ ଦେଇପାରିବିନି। ପ୍ରଭୁ, ଆପଣ ଦେଇପାରିବେନି, ଜଗତକୁ ଦେଲା ବୋଲା ଆପଣ ଶ୍ରେଷ୍ଠ ଦାତା, ଆପଣ ଦେଇପାରିବେନି। ଆରେ ଦେଖୁଛୁ ପରା ମୋର ହାତ ନାହିଁ, ମୁଁ କେମିତି ତତେ ଦେବି? ଆଉ ଯଦି ଚାହୁଁଛୁ, କିଛି ବିପଦ ଆପଦରେ ପଡ଼ିଛୁ, ମୁଁ ତୋ ପାଖକୁ ଯିବି, ତାହିଁକି ମଧ୍ୟ ମୁଁ ଯାଇପାରିବିନି। ପ୍ରଭୁ, ଆପଣ ଯାଇପାରିବେ ନାହିଁ। କାହିଁକି ଯାଇପାରିବେ ନାହିଁ? ଆରେ ଦେଖୁଛୁ ପରା ମୋର ପାଦ ନାହିଁ, କେମିତି ତୋ ପାଖକୁ ଯିବି? ଦେଇପାରିବି ନାହିଁ, ଯାଇପାରିବି ନାହିଁ, ଶୁଣିବି ମଧ୍ୟ ପାରୁନାହିଁ। ଭକ୍ତ କହିଲା, ଠାକୁରେ, ତାହେଲେ ଏ ରତ୍ନ ସିଂହାସନରେ ବସିକି 60 ପଉଟି କାହିଁକି ମହଳ ମହଳ ଭୋଗ ସବୁ ଭୁଙ୍ଗୁଛନ୍ତି, କୋଉଥିପାଇଁ ଭୁଙ୍ଗୁଛନ୍ତି? ମହାପ୍ରଭୁ ଜଗନ୍ନାଥ କହିଲେ, ତୁ ଯୋଉଟା କହୁଛୁ ସତ, କିନ୍ତୁ ମୁଁ କଣ କହୁଛି ଶୁଣୁ। ଇଏ କଳି ଯୁଗରେ ଖାଲି 60 ପଉଟି ଖାଇବି, ଚକା ଚକା ଦୁଇ ଆଖିରେ ଦେଖିବି ତୁ କଣ କରୁଛୁ, ତୁ କଣ କରୁଛୁ ମୁଁ ଦେଖିବି। ହିସାବ ନିକାଶ ପଛରେ ବିଚାର ହବ। ମୁଁ କାହାକୁ ଦେଇପାରେ ନା କି କାହାକୁ ନେଇପାରେ ନା। ତମ କର୍ମ ହିଁ ତମକୁ ବଡ କରିଦିଏ, ତମ କର୍ମ ହିଁ ତମକୁ ଛୋଟ କରିଦିଏ। ମୁଁ ଖାଲି ଚକା ଆଖିରେ ଦେଖିବି, ଚକା ଆଖିରେ ଦେଖିବି, ଚକା ଆଖିରେ ଦେଖିବି। ଜୋରଦାର କରତାଳି ଆପଣ ଆସନ୍ତୁ। ପରବର୍ତ୍ତୀ କଣ୍ଠଶିଳ୍ପୀ ହିସାବରେ ଡାକିବା ଆମର ଅନୁଷ୍ଠାନର ସୁପରିଚିତା ସୁନାମଧନ୍ୟା ଜଣେ କୀର୍ତ୍ତିକାରିଣୀ ବରଣ୍ୟା କଣ୍ଠଶିଳ୍ପୀ, ଯାହାଙ୍କର ଭଜନ ଜଗତରେ ବହୁ ସୁନାମ ଅଛି। ଅନେକ ଚ୍ୟାନେଲ ମାଧ୍ୟମରେ ମଧ୍ୟ ଆପଣ ଦେଖିଛନ୍ତି, ଅନେକ ଚ୍ୟାନେଲ ମାଧ୍ୟମରେ ମଧ୍ୟ ସେ ତାଙ୍କର ମତାମତ ଉପସ୍ଥାପନ କରିଛନ୍ତି। ଜଣେ ସୁପରିଚିତ କଣ୍ଠଶିଳ୍ପୀ ହିସାବରେ ଆଜି ଏଠି ବିଦ୍ୟମାନ ମହାପ୍ରଭୁଙ୍କ ଡାକରାରେ ସେ ହେଉଛନ୍ତି ସୁଶ୍ରୀ ମାନସୀ ସାହୁ। ଗୋଟେ ଜୋରଦାର କରତାଳି ଆପଣମାନଙ୍କ ସ୍ୱହସ୍ତରୁ। ଏମିତିକା ଆପଣମାନେ କରତାଳି ଦେବେ ବହୁ ସଂଖ୍ୟାରେ। ରାଜା ରାଜୁଡ଼ା ଅମଳର ସଂସ୍କୃତି, ଐତିହ୍ୟ, ଆଭିଜାତ୍ୟ ପରମ୍ପରାର ଇଏ ମାଟି, ଇଏ ଧର୍ମର ମାଟି, ଯୋଉଠି ଏଇ ମାଟି ସାରା ବିଶ୍ୱ ଭାରତବର୍ଷ କୁହନ୍ତୁ, ଓଡ଼ିଶାକୁ କୁହନ୍ତୁ କିମ୍ବା ନୟାଗଡ଼କୁ କୁହନ୍ତୁ, ଏ ମାଟି ଶାସନ କରୁଥିଲା। ଆପଣମାନେ ଶାସକଙ୍କର ଛୁଆ, ତେଣୁ ମା ମାନଙ୍କ ତୁଣ୍ଡରୁ ଟିକେ ପବିତ୍ର ଦରବାର ହୁଳହୁଳି ଆସନ୍ତା ନାହିଁ? ଟିକେ ମହାପ୍ରଭୁଙ୍କ ପାଇଁ ହୁଳହୁଳି ଦିଅନ୍ତୁ। क्या बात! ବୋଲ ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି ବୋଲ ଆନନ୍ଦ ବୋଲ। क्या बात! ବଢିଆ ପ୍ରଣାମ ଆପଣଙ୍କୁ।
କାଳିଆ ତୁ କପଟିଆ, କାଳିଆ ତୁ ଦଗା।
ସଖା ମଥା ଚୁଲା କରିଦେଲୁ, ମଥାରୁ ସିନ୍ଦୁର ପୋଛି ଗଲୁ। 22 ପାହାଚ ତଳେ ବସାଇଲୁ, ପରମ ଟିକା ହାତ ଖୁଆଇଲୁ। ହୋଇକି ବି ପାରିଲିନି ହୋଇ ଟିକେ ମା। କାଳିଆ ତୁ କପଟିଆ, କାଳିଆ ତୁ ଦଗାଲିଆ, କାଳିଆ ତୁ କପଟିଆ, କାଳିଆ ତୁ ଦଗାଲିଆ। ଦୀପ ବିକୁଥିବି, ଫୁଲ ବିକୁଥିବି, ଦିନେ ଘେନିଦେବି ଲାଗି କରିବି। ନେଇଗଲୁ ସିନା ମୋ ଆଖିରୁ ଜ୍ୟୋତି, ଜଗା ତୁହି ପାଇବୁନି ଶାନ୍ତି। ଭିକାରୀ ହେଲି ସିନା ହେଲି ସାତସିଆ। କାଳିଆ ତୁ କପଟିଆ, କାଳିଆ ତୁ ଦଗାଲିଆ, କାଳିଆ ତୁ କପଟିଆ, କାଳିଆ ତୁ ଦଗାଲିଆ। ଯିବ ଯିବା ଯାରେ କେହି ବସିନି,